ପାକିସ୍ତାନ ପାଖରେ ପ୍ରକୃତରେ ବଳ ନାହିଁ, କିନ୍ତୁ ଯେମିତି ଚୋର ମୁହଁ ଟାଣ ସେଭଳି ସ୍ଥିତି। ପାଖରେ ଅର୍ଥ ନାହିଁ, ଭାରତ ସହ କିନ୍ତୁ ଯୁଦ୍ଧ ଚିନ୍ତା କରୁଛି। ବିଦେଶୀ ସାହାଯ୍ୟକୁ ଯେମିତି ଚାତକ ପରି ଅନେଇ ବସିଛି। ଆଉ ଆଇଏମ୍ଏଫ୍ ଯାହାଠୁ ଆଶା କରୁଛି ପାକିସ୍ତାନ କିଛି ପାଣ୍ଠି ମିଳିଯିବ, ପାକିସ୍ତାନକୁ ସାହାଯ୍ୟ ଦିଆଯିବ ନା ନାହିଁ, ସେଇ ନିଷ୍ପତ୍ତି ଆଜି ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନେବ। ପାକିସ୍ତାନ ପ୍ରାୟ 60,000 କୋଟି ଟଙ୍କାର ବେଲ୍ ଆଉଟ୍ ପ୍ୟାକେଜ୍ ମାଗିଛି। ଆଜି ଆଇଏମ୍ଏଫ୍ ବୈଠକରେ ନିଷ୍ପତ୍ତି ହେବ ପାକିସ୍ତାନକୁ ସାହାଯ୍ୟ ମିଳିବ ନା ନାହିଁ। ଭାରତ ଉପରେ ପାକିସ୍ତାନ ଆକ୍ରମଣ କରୁଥିବା ସମୟରେ ଏହି ବୈଠକ ବସୁଛି। ଭାରତ ପୂର୍ବରୁ ବି କହିସାରିଛି ଆଇଏମ୍ଏଫ୍ ବୋର୍ଡକୁ, ତେଣୁ ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। କାରଣ ଗଲା 30 ବର୍ଷରେ ଯେଉଁ ବେଲ୍ ଆଉଟ୍ ପ୍ୟାକେଜ୍ ସବୁ ଦିଆଯାଇଛି, ତାର କିଭଳି ବିନିଯୋଗ ପାକିସ୍ତାନ କରିଛି, ତାର ପ୍ରମାଣ ମଧ୍ୟ ଭାରତ ବହୁବାର ଦେଇଛି। ଆଉ ସେ କଥାଟି ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ପାକିସ୍ତାନର ନିଜେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଗଲା 30 ବର୍ଷ ଧରି ଆମେ ଆତଙ୍କବାଦୀଙ୍କୁ ଏଠି ପ୍ରୋତ୍ସାହନ ଦେଇ ଆସୁଥିଲୁ। ଏ ଦୃଷ୍ଟିରୁ ସେ କହିଛନ୍ତି ଆମେ ସେ କୁଆଡ଼େ କ୍ଷତି ସହିଥିଲେ, ସେ ମାନେ ନିଜକୁ ଜଷ୍ଟିଫାଇ କରିବା ପାଇଁ ସେ କହିଥିଲେ, କିନ୍ତୁ ମାନେ ମାନିଥିଲେ ଯେ 30 ବର୍ଷରୁ ଅଧିକ ସମୟ ଧରି ସେମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସିଲେ। ସେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅର୍ଥ କେଉଁଠୁ ଆସୁଥିଲା? ଏଇ ଅର୍ଥ ହିଁ ସେଠି ବିନିଯୋଗ ହେଉଥିଲା। ଇଏ ହିଁ ତାର ବଳିଷ୍ଠ ଦୃଷ୍ଟାନ୍ତ। ଏବଂ ବର୍ତ୍ତମାନ ଯେହେତୁ ପାକିସ୍ତାନ ଅର୍ଥନୀତି ସଙ୍କଟରେ ଥିଲା, ତା ସହିତ ଯେହେତୁ ଯୁଦ୍ଧ ଜାରି ରହିଛି ବା ଯୁଦ୍ଧ ଭଳି ପରିସ୍ଥିତି ପାକିସ୍ତାନ ନିଜେ ଉତ୍ପନ୍ନ କରିଛି, ବର୍ତ୍ତମାନ ସହିବାକୁ ପଡ଼ିବ। ଆହୁରି ତଳିତଳାନ୍ତ ହୋଇଯାଇଛି ଅର୍ଥନୀତି, ଦରଦାମ ବୃଦ୍ଧି, ଧୀମା ଅଭିବୃଦ୍ଧି ଯେଉଁ ରହିଥିଲା, ତେଣୁ ସମ୍ପୂର୍ଣ୍ଣ ଅଡ଼ୁଆରେ ପାକିସ୍ତାନ ପଡ଼ିଯାଇଛି। ତେଣୁ ଆଇଏମ୍ଏଫ୍ ପାଣ୍ଠି କଥା ଚିନ୍ତା କରୁଛି। ଆଇଏମ୍ଏଫ୍ରୁ କିଛି ପାଣ୍ଠି ମିଳିଗଲେ ତାର ଗୁଜୁରାଣ ମେଣ୍ଟିଯିବ। କିନ୍ତୁ ଗୁଜୁରାଣ ମେଣ୍ଟିବାଟା କେଉଁ ଦୃଷ୍ଟିରୁ ଦେଖାଯିବ? ପ୍ରକୃତରେ ଗୁଜୁରାଣ ମେଣ୍ଟିବା ଆବଶ୍ୟକତା ଦୃଷ୍ଟିକୋଣରୁ ଆଇଏମ୍ଏଫ୍ ଦେଖିବ ନା ଭାରତର ଯେଉଁ ଯୁକ୍ତିଟି ରହିଛି ଏବଂ ଯେଉଁ ପ୍ରମାଣ ଭାରତ ବି ଦେଉଛି ଆତଙ୍କବାଦୀ କାର୍ଯ୍ୟକଳାପରେ ତାକୁ ବ୍ୟବହାର କରାଯିବ, ସେ ସମ୍ଭାବନା ରହିଛି। ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ କ'ଣ ମତ ରଖିବେ ଏ ବାବଦରେ? ପ୍ରକୃତରେ ପାକିସ୍ତାନକୁ ଆଉ ବିଲକୁଲ ଟଙ୍କାଟିଏ ବି ଦିଆଯିବା କଥା ନୁହେଁ।
ଦେଖନ୍ତୁ, ଭାରତର ଆଭିମୁଖ୍ୟ ହିସାବରେ ମୁଁ ଯଦି କହିବି ତ ଭାରତ ଏଟାକୁ ବହୁତ, ଏଇ ଯେଉଁ ପାଣ୍ଠିର ବିଷୟରେ ଯେଉଁ ମିଟିଂଟି ହେବ, ଭାରତ ବହୁତ ପ୍ରଚଣ୍ଡ ପ୍ରତିରୋଧ କରିବ, କାରଣ ଆବଶ୍ୟକତା ଅଛି ଏବଂ ବହୁ ଏଇ ସମୟରେ ଏଇ ପ୍ରତିରୋଧର ଯଦି ପ୍ରତିରୋଧ ନ କରାଯାଏ ତ ଏ ପାଣ୍ଠି ଯଦି ପାକିସ୍ତାନକୁ ମିଳେ, ପାକିସ୍ତାନ ଆହୁରି ଦୁନିଆକୁ ଯାଇ କହିବ ଯେ ଦେଖ, ମୁଁ ଭାରତ ଉପରେ ଆକ୍ରମଣ ବି କଲି, ମୋତେ ପଇସା ବି ମିଳିଗଲା। ତେଣୁ ଆମର ଯେଉଁ ଆଇଏମ୍ଏଫ୍ରେ ମେମ୍ବର କଣ୍ଟ୍ରିଜ୍ ଅଛନ୍ତି, ସେମାନଙ୍କୁ ଭାବିବା ପାଇଁ ପଡ଼ିବ, କ'ଣ ଆମେ ପାକିସ୍ତାନକୁ ଟେରୋରିଜିମ୍ ପାଇଁ ଆଉ ଥରେ ଇନସେଣ୍ଟିଭ୍ ଦେଉଛୁ? Should we incentivize Pakistan to spread terrorism across the world? So ସେଇଟାକୁ ଯଦି ଆମେ ମୁଦ୍ଦା ବନେଇବୁ, ଭାରତ ନିଶ୍ଚିତ ପ୍ରମାଣ କରିପାରିବ ଯେ ତାଙ୍କୁ ଆମେ ପାଣ୍ଠି ଦେବା କଥା ନୁହଁ। ପ୍ଲସ୍ ଆପଣ ଜାଣିଥିବେ, ମୁଁ ଆଗରୁ ବି କହିଥିଲି, ସବୁ ଦେଶର ନିଜର ଗୋଟେ ନ୍ୟାସନାଲ୍ ଇଣ୍ଟରେଷ୍ଟ ଅଛି। ତେଣୁ ପାକିସ୍ତାନକୁ ସମସ୍ତେ ଏକଘରିଆ କରିବା ପାଇଁ ଚେଷ୍ଟା କଲେ ବି, ଇଭିନ୍ ଆମେରିକା ବି ଏଥିରୁ ଟିକେ ଆମକୁ ଡାଇରେକ୍ଟଲି କହୁନାହିଁ। ସେ କହୁଛି ଯେ ପାକିସ୍ତାନର ଏଇ ଯୁଦ୍ଧ ଭିତରେ ଆମେ ପାକିସ୍ତାନକୁ ବି କିଛି କହିପାରିବୁନି, ଆମେ ଭାରତକୁ ବି କିଛି କହିପାରିବୁନି, ସେ ନିଜେ ନିଜେ ସଲ୍ଭ କରିବେ। ତେଣୁ this is an ambivalent state. Ambivalent ମାନେ ମୁଁ ଏପଟେ ନାହିଁ ବି ସେପଟେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେମାନେ ବହୁତ ଆଇଏମ୍ଏଫ୍ର ମେମ୍ବର ଅଛନ୍ତି ଯେଉଁମାନେ ଏଠି, ସ୍ପେଶାଲି ମୁଁ ଇସାରା କରୁଛି ଗଲ୍ଫ କଣ୍ଟ୍ରିଜ୍ ମାନଙ୍କୁ, ସେମାନେ ନିଶ୍ଚିତ ପାକିସ୍ତାନକୁ ସପୋର୍ଟ କରିବେ ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ। କିନ୍ତୁ ମୁଁ ଅନୁଭବ କରୁଛି ଯେ ଏଇ ବେଲ୍ ଆଉଟ୍ ପ୍ୟାକେଜଟା ବର୍ତ୍ତମାନ ସେମାନେ ରିଲିଜ୍ କରିବେନି, ବର୍ତ୍ତମାନ ତାକୁ ହେଲ୍ଡ ଇନ୍ ଏବେନ୍ସ କରିପାରିବେ, କରିବା ପାଇଁ ଚେଷ୍ଟା କରିବେ। ଭାରତ ସେଇ ଦୃଷ୍ଟିରେ ଆଗେଇ ଯାଉଛି।
ମାନେ ଚାରିପଟୁ ମାନେ ଷଣ୍ଢୁଆସି ଆକ୍ରମଣ, ଭାତରେ ହାତରେ ସବୁପଟେ। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ପାକିସ୍ତାନ ପସ୍ତେଇବ ଯେ କାହିଁକି ଏ ପ୍ରକାର ସ୍ଥିତି ସେ ଉତ୍ପନ୍ନ କଲା।
ଦେଖନ୍ତୁ, ପାକିସ୍ତାନ ଗୋଟେ ଏଭଳି ଗୋଟେ ଦେଶ, ସେ ଭାରତ ସହିତ ଚାରି ଚାରି ଥର ଲଢ଼େଇ କଲାଣି। ତା ପରଠାରୁ ପ୍ରତ୍ୟେକ ଥର ସେ ହାରୁଛି, ପ୍ରତ୍ୟେକ ଥର ତାର ଅବସ୍ଥା ଖରାପ ହେଉଛି। କିନ୍ତୁ ତାର ଯେଉଁ ମତିଗତି ଅଛି ଭାରତ ବିପକ୍ଷରେ, ସେ ତାର ବଦଳିବାକୁ ଚେଷ୍ଟା କରୁନାହିଁ, ବରଂ ଦିନକୁ ଦିନ ସେଟା ଅଧିକ ତୀବ୍ର ହେବାରେ ଲାଗିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଭଳି ଗୋଟିଏ ଦେଶକୁ ଏଇ ଯେଉଁ IMF ବର୍ତ୍ତମାନ ଯଦି ଦେଇଦିଏ, ଅର୍ଥ ପ୍ରଦାନ କରେ, ତାହା ନିଶ୍ଚୟ ସମଗ୍ର ବିଶ୍ୱ ପାଇଁ ଗୋଟେ ବିପଦ ସୃଷ୍ଟି କରିବ, କେବଳ ଭାରତ ପାଇଁ ନୁହେଁ। ତେଣୁ ସେଇ ଯେଉଁ କଣ୍ଟ୍ରି ମାନେ ତାକୁ ସପୋର୍ଟ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ବିଚାର କରିବା ଉଚିତ। କିନ୍ତୁ ସେ ଯେହେତୁ ସମଧର୍ମାବଲମ୍ବୀ ମେମ୍ବରମାନେ ଅଛନ୍ତି, ସେମାନେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯାହାଫଳରେ ଆର ପରିଣତି ନିଶ୍ଚୟ ବିଷମ ହେବ।
ଏବଂ ଯେଉଁଠି ଆମେ ଦେଖୁଛେ ଯେ ପାକିସ୍ତାନ ନିଜେ ବି ନିଜକୁ ପରଖୁଛି, ଗତକାଲିର ଯେଉଁ ପ୍ରତ୍ୟୁତ୍ତର ଭାରତ ଦେଇସାରିଛି, ଅନ୍ତତଃ ତାପରେ ଟିକେ ଆଭିମୁଖ୍ୟରେ ପରିବର୍ତ୍ତନ କରିବା କଥା। ଗତକାଲି ଏଭଳି ବି ଚର୍ଚ୍ଚା ଆସିଲା ଯେ ଆମେରିକା ପାକିସ୍ତାନ ଉପରେ ଚାପ ବି ପ୍ରୟୋଗ କରୁଛି। ଆପଣ ମଧ୍ୟ କିଛି ସମୟ ତଳେ ଏଭଳି ଆଲୋଚନା କରୁଥିଲେ ଯେ ଭାରତର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥିଲା। ଭାରତ ମଧ୍ୟ ବାରମ୍ବାର କହି ଆସୁଛି ଯେ ଆମେ କାହାକୁ ଟାର୍ଗେଟ କରୁଛେ, ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛେ, ଯିଏକି ମାନବବାଦ ବିରୋଧୀ, ସେମାନଙ୍କର ମାନସିକତା କୌଣସି ଧର୍ମ ବର୍ଣ୍ଣ ସହିତ ସମ୍ପୃକ୍ତ ନୁହଁ। ଆତଙ୍କବାଦ ସବୁବେଳେ ଆମେ ତାକୁ କଣ୍ଡେମ୍ ବି କରିଛେ, ନିନ୍ଦା ବି କରିଛେ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ବି ନେଇଛେ। ସେଭଳି ଗୋଟେ ପଦକ୍ଷେପ ଆଡ଼କୁ ଭାରତ ତାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲା, ସେଭଳି ପଦକ୍ଷେପ ବି ନେଇଥିଲା। କିନ୍ତୁ ପାକିସ୍ତାନ, ଯାହା ଆପଣ ବି ଚର୍ଚ୍ଚା କରୁଥିଲେ ଯେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ଅନ୍ତତଃ ଗତକାଲିର ପ୍ରତ୍ୟୁତ୍ତରକୁ ସେ ପରଖିଥିବ ଯେ ଜାଣିଥିବ ଯେ ମୁଁ ମାନେ ଭାରତ ସହ ଆଦୌ ସମକକ୍ଷ ନୁହେଁ, ତଥାପି ତାର ଆଭିମୁଖ୍ୟ କାହିଁକି ସ୍ପଷ୍ଟ କରୁନି, ପରିବର୍ତ୍ତନ କରୁନି? ଚୋର ମୁହଁ ଟାଣ ଭଳି ପରିସ୍ଥିତି କି ସେଠି?
ଦେଖନ୍ତୁ, ସେ ଯେଉଁ ପ୍ରକାରର ଅସ୍ତ୍ର ବ୍ୟବହାର କଲା ଭାରତ ବିରୁଦ୍ଧରେ, ଯେଉଁ ଡ୍ରୋନ୍ ଗୁଡ଼ିକ ପ୍ରେରଣ କଲା, ତାର ଯେଉଁ ପରିଣତି ହେଲା, ତାର ଆଜି ଫଳାଫଳ ଯଦି ଦେଖିବେ, ତାପରେ ମଧ୍ୟ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଆଜି ତାଙ୍କର ଆସେମ୍ବଲିରେ କହିଛନ୍ତି ଯେ ଆମେ କେବଳ ତାକୁ ଆମର ନିଜର ସ୍ଥିତିକୁ ନ ଜଣେଇବା ଲାଗି ଆମେ କିଛି ପ୍ରତିହତ କଲୁନି, କିନ୍ତୁ ଯେତେବେଳେ ଭାରତୀୟ ଅସ୍ତ୍ର ଯେତେବେଳେ ଆମ ଏରିଆ ଭିତରକୁ ଆସିଲା, ଆମେ ତାକୁ ଧ୍ୱଂସ କରିଦେଇଛୁ। ତେଣୁ ଗୋଟେ ପଟେ ତାଙ୍କର ନିଜର ଅନ୍ତର୍ନିହିତ କାର୍ଯ୍ୟକଳାପକୁ ଲୁଚଉଛନ୍ତି, ଦ୍ୱିତୀୟରେ ନିଜର ମିଥ୍ୟା ଯେଉଁ ଅପବାଦ ଦେବାର ଯେଉଁ ପ୍ରକ୍ରିୟା, ତାକୁ ମଧ୍ୟ ସେ ଜାରି ରଖିଛନ୍ତି। ତେଣୁ ସେ କେଉଁ ପ୍ରକାରର ଦେଶ, କେଉଁ ପ୍ରକାର ସ୍ଥିତି, ତା ବୁଝିବା ହିଁ କଷ୍ଟ। କାରଣ
ମାନେ ଗୋଟେ ପ୍ରୋପାଗାଣ୍ଡା ୱାରଫେୟାରରେ ଯେ ମାନେ ଜିତିଯିବେ ବୋଲି ଭାବୁଛନ୍ତି କି ଯଦି ଯୁଦ୍ଧ କରନ୍ତି?
ପ୍ରୋପାଗଣ୍ଡା ତ ସେ ସବୁବେଳେ କରି ଆସିଛି, ମିଥ୍ୟା ପ୍ରୋପାଗଣ୍ଡା କରିଛି, କିନ୍ତୁ ତାର ଫଳାଫଳ ସେ ନିଜେ ଭୋଗିଛି। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ସେ ଓହରେଇ ଯିବା କଥା ଯେ ଆଉ ଏସ୍କାଲେସନ୍ ନ ହଉ। କିନ୍ତୁ ସେ ଯଦି ଆହୁରି ଏସ୍କାଲେସନ୍ କରିବ, ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଭିନ୍ ପାରାମିଲିଟାରୀ ଫୋର୍ସ, ତାଙ୍କୁ ମଧ୍ୟ କିଛି କିଛି ସ୍ୱାଧୀନତା ଦିଆଯାଇଛି ଏବଂ ଟିଏ ଟେରିଟୋରିଆଲ ଆର୍ମିକୁ ମଧ୍ୟ 14ଟି ବାଟାଲିୟନକୁ ବିଭିନ୍ନ କମାଣ୍ଡ ସାଙ୍ଗରେ ସମ୍ପୃକ୍ତ କରାଯାଇଛି। ତେଣୁ ଏସବୁ କ୍ଷେତ୍ରରେ ଭାରତ ତାର ପଦକ୍ଷେପ ନେଇ ଚାଲିଛି। ଯଦି ସେଥିରେ କିଛି ଚେଞ୍ଜ ହୁଏ, ଏସ୍କାଲେସନର କିଛି ପର୍ବ ପାକିସ୍ତାନ ତରଫରୁ ଦେଖାଯାଏ, ତାହେଲେ କମ୍ ଦେଖାଯାଏ, ତାହେଲେ ହୁଏତ ସ୍ଥିତି ଏତେ ଗମ୍ଭୀର ଆଡ଼କୁ ନ ଯାଇପାରେ।
ମହାପାତ୍ର, ଟେରିଟୋରିଆଲ ଆର୍ମିର ଭୂମିକା କ'ଣ ରହିବ? ମାନେ କାନ୍ଧରେ କାନ୍ଧ ମିଶେଇ ସେନା ସହିତ ଚାଲିବ?
ଦେଖନ୍ତୁ, ଟେରିଟୋରିଆଲ ଆର୍ମିର କାର୍ଯ୍ୟ ହେଉଛି ଯେ ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି ବା କୌଣସି କର୍ମକ୍ଷେତ୍ରରେ ନିଯୁକ୍ତ ଯେଉଁ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ସେମାନେ ଏଇଥିରେ ସାମିଲ ହେଇପାରିବେ ଏବଂ 2 ବର୍ଷ ସେ ମିଲିଟାରୀ ଟ୍ରେନିଂ ନେଇପାରିବେ। ତାପରେ ସେମାନେ ତାଙ୍କର କର୍ମକ୍ଷେତ୍ରରେ ରହିଥିବେ। ଆବଶ୍ୟକ ସ୍ଥଳେ ତାଙ୍କୁ ଯେତେବେଳେ ଡକରା ହେବ, ସେମାନେ ଇଭିନ୍ ଯୁଦ୍ଧଭୂମିକୁ ମଧ୍ୟ ଯିବାକୁ ପ୍ରସ୍ତୁତ ରହିବେ ଏବଂ କରିପାରିବେ। ଯେ ଆପଣ ଦେଖିଥିବେ, 1975 ମସିହା ଯେତେବେଳେ ଇମର୍ଜେନ୍ସି ଥିଲା, ସେତେବେଳେ ରେଲୱେ ସବୁ ବନ୍ଦ ହେଇଗଲା, ତାଙ୍କର ହଡ଼ତାଳ ହେଇଗଲା। ସେତେବେଳେ ରେଲୱେ ଲାଇନ୍ ଚଲେଇବା, ଟ୍ରେନ୍ ଚଲେଇବା ଲାଗି ଏଇ ଟେରିଟୋରିଆଲ ଆର୍ମିର ଯେଉଁ ଅଛନ୍ତି ଇଞ୍ଜିନିୟର୍ସ, ସେମାନେ ତାକୁ ଚଲେଇଥିଲେ। କିଛି ବ୍ରିଜ୍ ମଧ୍ୟ ରିପେୟାର ମଧ୍ୟ ସେତେବେଳେ କରିଥିଲେ। ତେଣୁ ଇମର୍ଜେନ୍ସି କ୍ଷେତ୍ରରେ, ଇମର୍ଜେନ୍ସି ଡିକ୍ଲେୟାର ସମୟରେ ସେମାନେ କରିଥାନ୍ତି। ତାଙ୍କର ମେନ୍ କାର୍ଯ୍ୟ ଯେତେବେଳେ ପ୍ରତି ସାଇକ୍ଲିକ୍ କାର୍ଯ୍ୟ ଥାଏ ଯେ ଯେତେବେଳେ କୌଣସି ଆଡ଼ଭାନ୍ସ ଏରିଆରେ, ମାନେ କୌଣସି ଯୁଦ୍ଧ କ୍ଷେତ୍ର ନୁହଁ, ଯେଉଁ ପ୍ରକାରର ହଟ୍ ଏରିଆରେ ସେମାନେ ଜେନେରାଲି ଏମୁନିସନ୍ ଡମ୍ପ ଆଉ ରୋଡ଼ କ୍ଲିୟରାନ୍ସ, ROP ଏଇସବୁ କାର୍ଯ୍ୟ କରିଥାନ୍ତି। ଏୟାରପୋର୍ଟ ବା ଏମୁନିସନ୍ ଡମ୍ପ ବା ଡିଫେନ୍ସ ଇନଷ୍ଟଲେସନ୍ ତାକୁ ଜଗିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଡ଼ର ହେଇଛି, ଆଜି ଯେଉଁଟା କରାହେଇଛି ଯେ ତାଙ୍କୁ ମୋବିଲାଇଜ୍ କରାଯିବ, ତା ଆର୍ମି କମାଣ୍ଡରଙ୍କ ଅଣ୍ଡରରେ, ଅର୍ଥାତ୍ କମାଣ୍ଡ ଯେଉଁ ବିଭିନ୍ନ କମାଣ୍ଡ ଅଛି, Southern Command, Northern Command, Eastern Command, ସେ ପୁରା ଆର୍ମି କମାଣ୍ଡରଙ୍କ ଅଣ୍ଡରରେ ରହିବ ଏବଂ ସେମାନେ ତାଙ୍କୁ ନିୟୋଜିତ କରିପାରିବେ। ତେଣୁ ସେଇଟା ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ପାଳନ କରିବାକୁ ଯାଉଛନ୍ତି। ତେଣୁ ଆଶା କରାଯାଉଛି ଯେ ଆମେ ଆମର ପ୍ରସ୍ତୁତି ସବୁ ଦିଗକୁ ଲକ୍ଷ୍ୟ ରଖି କରାଯାଉଛି।